ନମସ୍କାର।
ନମସ୍କାର, ମୁଁ କାଜଲ।
ଆଉ ମୁଁ ସଚିନ।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ। ଆଜି ଆମେ ଆପଣ ଦେଖୁଥିବେ ଗୁପଚୁପ ପାଣି, ଗୁପଚୁପର ପାଣି, ଖଟା ପାଣି, ଆଳୁ ମସଲା ପୁରା ready।
ଦେଖନ୍ତୁ, ଏଠି ଗୁପଚୁପର ପାହାଡ଼ ବନା ହେଇଛି।
ଗୁପଚୁପ ପାଣି ପ୍ରସ୍ତୁତି କରିବା ପାଇଁ ମୁଁ ନେଇଯାଇଛି କିଛି, ଦେଖନ୍ତୁ, ପୋଦିନା ପତ୍ର, ଆଉ ଏଇଠି କଞ୍ଚା ଲଙ୍କା ରହିଗଲା, ଏଇଠି ଅଦା ଆଉ ବିଟ ଲୁଣ, ଯେଉଁ ବ୍ଲାକ୍ ସଲ୍ଟ କହନ୍ତି, ଆଉ ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଆଉ କିଛି ସାଧା ଲୁଣ ମାନେ ଧଳା ଲୁଣ, ଆଉ ଜିରା ଲଙ୍କା ଗୁଣ୍ଡ, ଖାଲି ପ୍ଲେନ୍ ଲଙ୍କା ଗୁଣ୍ଡ, ଆଉ କିଛି ଲେମ୍ବୁ, ଧନିଆ ପତ୍ର। ତା ସାଙ୍ଗରେ ଟିକେ ଫୁଟେଇବା ପାଇଁ ମୁଁ ନେଇଯାଇଛି କିଛି ଭୃଷଙ୍ଗ ପତ୍ର ଆଉ ପଞ୍ଚୁ ଫୁଟଣ, ତା ସାଙ୍ଗରେ ଶୁଖିଲା ଲଙ୍କା। ପଛରେ ତାକୁ ଛୁଙ୍କ ଦେବା। ମେନ୍ ଇନଗ୍ରିଡ଼ିଏଣ୍ଟ ସେଇଟା ହେଉଛି ତେନ୍ତୁଳି। ଏମିତି ଚୋପା ଲଗା ତେନ୍ତୁଳି ମୁଁ ୟୁଜ୍ କରୁଛି। ତାକୁ ମୁଁ ଚୋପା ଛଡ଼େଇକି ଏମିତି ଭିଜେଇ ଦେଇଛି। ତିନିଟା ମୁଁ ନେଉଛି, ତିନିଟା କାଫି ଆମ ଦୁଇ ଜଣଙ୍କ ପାଇଁ। ତାପରେ କ'ଣ କରିବା, ଏମିତି ପୋଦିନା ପତ୍ର, ତା ସାଙ୍ଗରେ କିଛି ଧନିଆ ପତ୍ର ମୁଁ ଯେଉଁ ରଖିଥିଲି, ତା ସାଙ୍ଗରେ କିଛି ଲଙ୍କା, ଖଣ୍ଡେ ଅଦା, ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ପ୍ୟୁରିଫାଇ ୱାଟର ନେଇଯାଇଛି। ସେଥିରେ ଆପଣ ଫାଷ୍ଟ ଏଇ ଯେଉଁ ତେନ୍ତୁଳିକୁ ଭିଜେଇଥିବେ, ତାକୁ ପୁରା ଭଲସେ ମିଶାଇଦେବେ ପାଣିରେ। ଫାଷ୍ଟ ମୁଁ ତେନ୍ତୁଳିର ମଣ୍ଡଟା ମୁଁ ଆଡ଼୍ କରିଦେଉଛି ଏଥିରେ। ତାକୁ ଟିକେ ମିଶାଇଦେବେ ପାଣିରେ। ତାପରେ ଆପଣ ବାଟି ରଖିଥିବା ପୋଦିନା ପତ୍ର, ଧନିଆ ପତ୍ର ତାକୁ ଆଡ଼୍ କରିଦେବେ। କଞ୍ଚା ଲଙ୍କା, ଅଦା ସବୁକୁ ଆଡ଼୍ କରିଦେବେ ପାଣିରେ। ତାକୁ ଭଲ ଭାବରେ ମିଶାଇଦେବେ। ସେଥିରେ ମୁଁ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। 2 to 3 spoon add କରିବେ ଏମିତି। ଟିକେ ଅଧିକା ଲୁଣ ଯାଏ ଏଥିରେ। ତା ସାଙ୍ଗରେ ଆପଣ ପ୍ଲେନ୍ ଲୁଣ ବି କିଛି ପକାଇବେ। ଏଇଟା ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରୁଛି। ତା ସାଙ୍ଗରେ ଆଉ କିଛି ପ୍ଲେନ୍ ଲଙ୍କା ଗୁଣ୍ଡ ଏଠି ମିଶାଇଦେବେ ଭଲ ଭାବରେ ପାଣିରେ। ମଞ୍ଜି ବାହାର କରିଦେଇକିନା ତାକୁ ଆପଣ ୟୁଜ୍ କରିବେ। ଏମିତି ଚିପୁଡ଼ି ଦେବେ ହାଲକା। ମୁଁ ଏଠି ହାଲକା ଲେମ୍ବୁ ୟୁଜ୍ କରୁଛି, କାହିଁକିନା ମୁଁ ଏଥିରେ ତେନ୍ତୁଳି ପାଣି ବନାଉଛି, ତ ତେନ୍ତୁଳି ୟୁଜ୍ ବହୁତ ଅଧିକା କରିଛି। ଲେମ୍ବୁ ପକାଇ ଦେଇକି ତାକୁ ଟିକେ ମିଶାଇ ଦେବେ ଏମିତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଯେଉଁ କଞ୍ଚା ଲଙ୍କା ଆଉ ଟିକେ ନାଲି କଞ୍ଚା ଲଙ୍କା ନେଇଥିଲି, ତାକୁ ଚୁନ ଚୁନ କାଟି ଦେଇଛି। ତାକୁ ଟିକେ ଏମିତି ଗାର୍ନିସିଂ ପାଇଁ ମୁଁ ୟୁଜ୍ କରୁଛି। ଇଏ ଟିକେ ରାଗ ଲାଗିବ, ପ୍ଲସ୍ ଟିକେ ସୁନ୍ଦର ଦେଖାଯିବ। ମୋତେ ଟିକେ ଅଲଣା ଲାଗିଲା, ତ ମୁଁ ଟିକେ ଲୁଣ ୟୁଜ୍ କରୁଛି ତା ଦେହରେ। ମୁଁ କିଛି ତେଲ ନେଇଯାଇଛି ଗରମ ପ୍ୟାନ୍ରେ। କିଛି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ପକାଇଦେବେ। ସେ ଟିକେ ଫୁଟିଗଲା ପରେ ତାପରେ ପକାଇବେ ଭୃଷଙ୍ଗ ପତ୍ର। ତା ଦେହରେ ଭୃଷଙ୍ଗ ପତ୍ର ପକାଇକି ତାକୁ ଟିକେ ଚଲେଇଦେବେ। ଏଇ ଫୁଟଣଟା ଫୁଟି ହେଇଗଲାଣି, ତ ଆକୁ ଏମିତି ଢାଳିଦେବେ ପାଣିରେ। ଏମିତି ଥରେ ଖଟା ପାଣି ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ବାহ!
ସୁପର, ମସ୍ତ ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି ଲାଗିବ।
ଏଥର ଆମେ ଆଳୁ ମସଲା ବନେଇବା। ତ ଆଳୁ ମସଲା ବନେଇବା ପାଇଁ ଆଳୁ ଦେଖନ୍ତୁ, ମୁଁ ଏଠି ତିନିଟା ଆଳୁ ନେଇଛି। ତ ତିନିଟା ଆଳୁକୁ ମୁଁ ସିଝେଇ ଦେଇଥିଲି, ଆଉ କିଛି ମଟରକୁ ବି ମୁଁ ସିଝେଇ ଦେଇଥିଲି। ତାକୁ ଟିକେ ଦର ସିଝା କରିବେ, ବେଶୀ ସିଝେଇଲେ ସେ ଫିଟିଯିବ। ଏଠି ରହିଗଲା ବ୍ଲାକ୍ ସଲ୍ଟ, ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଧଳା ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଜିରା ଲଙ୍କା ଗୁଣ୍ଡ, ଆଉ ଏଇଠି ରହିଗଲା ଚିଲି ଫ୍ଲେକ୍ସ, ଆଉ ତା ସାଙ୍ଗରେ କିଛି କଟା ପିଆଜ। ତାକୁ ନେଇକି ଆଉ ଏଇଠି ମୁଁ ରଖିଛି କିଛି ତେନ୍ତୁଳିର ରସ, ଯାହାକି ମୁଁ ଆଳୁ ମସଲାରେ ୟୁଜ୍ କରିବି, 2 ସ୍ପୁନ୍ ୟୁଜ୍ କରିବି। ତ ଚାଲନ୍ତୁ ବନେଇବା ଆଳୁ ମସଲା। ୟାରି ସାହାଯ୍ୟରେ ମୁଁ ଆଳୁ ଚକଟିବି। କିଛି ମଟରକୁ ମୁଁ ପକେଇଦେଲି। ତାପରେ ତେନ୍ତୁଳିର ରସ, ସ୍ପୁନ୍ ତେନ୍ତୁଳିର ରସ। ତାପରେ କଟା ପିଆଜ ପକାଇଦେବେ, ଧନିଆ ପତ୍ର ପକାଇଦେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ, ଲୁଣ ଆଉ କଞ୍ଚା ଲଙ୍କା।
ଏସବୁ ଭିତରେ ରିମୁ ବି ତାର କିଛି ପକେଇ ଚାଲିଛି, ସେ ବି ହେଲ୍ପ କରୁଛି।
ସିଏ ଯାହା ପାରୁଛି ତାର ପକଉଛି।
ମୁଁ ଲାଷ୍ଟରେ ଟିକେ ଗୁପଚୁପ୍ର ପାଣି ଆଡ଼୍ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ସବୁଗୁଡ଼ା ସବୁ ଲୁଣ ଫୁଣ ସବୁ ପଡ଼ିଗଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି।
ଦେଖନ୍ତୁ, ମୋ ଆଳୁ ମସଲା ଏବେ ପୁରା ରେଡ଼ି।
ଏଠି ଗୁପଚୁପ୍ର ପୁରୀଟା ଏମିତି ପ୍ୟାକେଟ୍ ହେଇକି ମିଳେ। ଦେଖନ୍ତୁ, ଗୋଟେ ପ୍ୟାକେଟ୍ରେ 50ଟା ଗୁପଚୁପ୍ ରହୁଛି ଆଉ ୟାର ମୂଲ୍ୟ ହେଉଛି $5। ଆଉ ବର୍ତ୍ତମାନ ଆମର ଗୁପଚୁପ୍ ଆଉ ଖଟା ପାଣି, ଆଳୁ ଚକଟା ରେଡ଼ି।
ଆମର ଚାଲିଛି କମ୍ପିଟିସନ୍ ହଜବେଣ୍ଡ ଆଉ ୱାଇଫ୍ ଭିତରେ।
ଆମ ଦୁଇ ଜଣଙ୍କୁ ଗୁପଚୁପ୍ ବହୁତ ପସନ୍ଦ। ତ ଦୁଇଟାକ ପ୍ଲେଟ୍ରେ 30ଟା ଲେଖାଏଁ ଗୁପଚୁପ୍ ଅଛି। ଆମେ 1 ମିନିଟ୍ କି 2 ମିନିଟ୍ ସମୟ ଦେବା। କେତେ ସମୟ ଦେବା? 2 ମିନିଟ୍ ଖଣ୍ଡେ ସମୟ ଦେବୁ। ତା ଭିତରେ କିଏ ଜଲ୍ଦି ସାରୁଛି।
ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
And the time starts now.
ମୁଁ ରହିପାରୁନି ଗୁପଚୁପକୁ ଦେଖିକି।
ମୁଁ ଭାଙ୍ଗି ଯାଉ। ଓକେ, ଆଳୁ ମିଶା ହେଲା। ତାପରେ ଅସମ୍।
ସବୁ ସାରିବାକୁ ପଡ଼ିବ, ଗୁପଚୁପ, ଆଳୁ, ପାଣି ସବୁ, ନହେଲେ ଫେଲ୍।
ଉପର ସେ ବି ଉପର। ଆମର ହେଉଛି ଫ୍ରାଇଡେ ଇଭିନିଂ ଆଉ ୱିକେଣ୍ଡ ଷ୍ଟାର୍ଟ ହେଉଛି। ୱିକେଣ୍ଡ ଷ୍ଟାର୍ଟ ହେବା ପୂର୍ବରୁ ଏମିତି ଗୋଟେ ଗୁପଚୁପ୍ ପାର୍ଟି, ପୁରା ୱିକେଣ୍ଡର ମଜା ଆସିଯିବ। ଖଟା ପାଣି ଏସବୁ ଜିନିଷ କରିବା ସହଜ। ରେସିପି ଫଲୋ କରନ୍ତୁ। କାଜଲ ଯେଉଁ ରେସିପି ଦେଖାଉଥିଲା, ସେ ବହୁତ ଭଲ ଗୁପଚୁପ ବନାଏ, ଖଟା ପାଣି ସ୍ପେସିଆଲି। ତ ଆପଣ ଟ୍ରାଏ କରନ୍ତୁ। ମାଗୁ ପଡ଼ିବ ନା କଣ?
ନାଇଁ ତ। ମୁଁ ସବୁବେଳେ ତାଙ୍କୁ ଗୁପଚୁପରେ ଆଳୁ ଭର୍ତ୍ତି ଦିଏ, ଆଜି ନିଜେ ଭର୍ତ୍ତି କରି
ମୁଁ ଆଜି ଷ୍ଟ୍ରଗଲ୍ କରୁଛି, ଆଳୁ ମୋର ସବୁ ଫାଟି ଯାଉଛି, ଦେଖନ୍ତୁ, ଫାଟି ଯାଉଛି।
ମୁଁ ଆଳୁ ନ ଲଗେଇ ପାରିଲେ ତମେ ଆଳୁ ଆଉ ଗୁପଚୁପ ପାଣି ସବୁ ଚକଟି ଦେବ।
ମୁଁ ତ ଗୁପଚୁପ ଖାଇଲେ ଏକାଳେ 30 ଟଙ୍କା, 40 ଟଙ୍କା, ସେଟା ଆଉ ଡିନର ହବନି।
ସେ ଆଉ ଡିନର ଖାଆନ୍ତିନି।
ପେଟ ନ ପୁରିଲା ପର୍ଯ୍ୟନ୍ତ ଖାଇ ଚାଲ। ମୁଁ ଜାଣିଛି ମୁଁ ହିଁ ଜିତିବି।
ପାଣି ଗୁପଚୁପ ସେୟାର କରିବା ଆଉ କଣ ହବ ଗୋଟେ ଆଉ।
ଦହି ଗୁପଚୁପ ରୂପାଲି ଛକରେ ଯେ ମିଳେ ନା?
ହଁ।
ରୂପାଲି ଛକ ଦହି ଗୁପଚୁପ ଭଲ। ଆଉ ଥରେ ଯୋଉ ଚାଟ୍, ରୂପାଲି ଚାଟ୍ ଥରେ କରିବା।
ଆସିବ, ଆସିବ। ସବୁ ରେସିପି ମୁଁ ଆପଣଙ୍କୁ ଦେବି।
ଖାଲି କର, ମୁଁ ଖାଇବି।
ତମେ ଫେଲ୍, ତମେ ପୁରା ଫେଲ୍।
କଣ କହିବେ?
ଦେଖ, ମୋର ଆଉ ଛଅଟା।
ଆରେ, ରିଏଲି?
କଥା କହିବା ଭିତରେ ସେ ଖାଇସାରିଲାଣି। ମୁଁ ଆଉ କଥା କହିବି, ମୁଁ ଖାଲି ଖାଇବି। କି ଭାଇ, ର ର।
I am the winner.
ସବୁ ଖାଇଛ ନା? ଗୁପଚୁପ ଖାଇବାରେ ଝିଅମାନେ କେହି ପାରିବେନି। ହଉ, ତୁମେ ୱିନର, ଆଉ ସେତିକି ସରିଲା। ଆଉ ତୁମ ପ୍ରାଇଜ୍ ହିସାବରେ ବହୁତ ବହୁତ ଶୁଭକାମନା ଦିଆଗଲା, ବହୁତ ଶୁଭେଚ୍ଛା ଦିଆଗଲା।
ସେରା କଣ ଚଳିବନି।
ତ ପ୍ରଥମରୁ କିଛି ଡିସ୍କସନ୍ ହେଇନଥିଲା କ'ଣ ପ୍ରାଇଜ୍ ଦିଆହବ ବୋଲି। ବହୁତ ବହୁତ ଧନ୍ୟବାଦ ଗୁପଚୁପ ବନେଇଥିବାରୁ ଆଉ ଜିତିଥିବାରୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ରାଗ ହଉଛି।
ଏଇଟା ହେଉଛି ମୋର ଲାଷ୍ଟ। ମୁଁ ଜଷ୍ଟ 30 ସେକେଣ୍ଡସ୍ ପଛରେ ରହିଗଲି। ମୁଁ ଆକ୍ଚୁଆଲି ଜାଣିଶୁଣି ଜିତେଇଦେଲି।
ହଁ।
ଏନିୱେ।
ମଜା ଆସିଗଲା ପୁରା ଗୁପଚୁପ ଖାଇକି। ସିରିୟସଲି, ରାଗ ନହେଲେ ଗୁପଚୁପର କଣ ମଜା?
ତ ସ୍ନାକ୍ସ ହେଇଗଲା, ଡିନର ବି ହେଲା। ତ ପ୍ଲେଟ୍ ଖାଲି, ମନ ଶାନ୍ତି, ପେଟ ଫୁଲ।
ଏମିତି ବନେଇକି ଖାଆନ୍ତୁ।
ନିଜେ ବି ସବୁ ଯେମିତି ରେସିପି ଆମେ ଦେଖେଇଛୁ, ସେଇଭଳିଆ ବନେଇକି ଖାଆନ୍ତୁ। ଗୁପଚୁପ ଯଦି ନ ମିଳୁଛି, ନିଜେ ବି କରିପାରିବେ।
ହଁ, ବହୁତ ଇଜି।
ଆମ ଭଳିଆ ଜଣେ କି 30 30ଟା ଖାଇବା ଦରକାର ନାହିଁ। ତ ଆପଣ ଯେମିତି ନର୍ମାଲ ଘରେ ଅଳ୍ପ କିଛି କରିକି ଖାଇପାରିବେ।
ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବୁ। ତ ରହୁଛୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ବାଏ ବାଏ।
Bye.